ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ Manchuria recipe. ଏ ମସରୁମ୍ ମାଞ୍ଚୁରିଆନ୍ ବନେଇବା ବହୁତ ସହଜ, ବହୁତ ଫଟାଫଟ ବନିଯିବ। ଏବେ ତ ଲକଡାଉନ୍ ଚାଲିଛି, କିଛି କିଛି ନୂଆ କରି ଖାଇବାକୁ ମନ ହେଉଥିବ ଘରେ ଆପଣମାନଙ୍କୁ, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଏଠି ମୁଁ 200 ଗ୍ରାମ ମସରୁମ୍ ନେଇଛି। ଏହାକୁ ଭଲସେ କ୍ଲିନ୍ କରିଦେଇଛି। ଟିକେ ଅଟାରେ କ୍ଲିନ୍ କରିଦିଅନ୍ତୁ, ତ ବହୁତ ଭଲସେ ଏହାର ମାଟି ସବୁ ଚାଲିଯିବ। ଏବେ ଆମେ ଏହାକୁ କାଟି ନେବା ଏହିପରି ଭାବରେ। ଏବେ ଆମେ ଏହାକୁ ବାଇଣ୍ଡିଂ ପାଇଁ 2ଟା ବଡ଼ ଚାମଚ ମଇଦା ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା ଗୋଟେ ଅଧ ଚାମଚ, ସବୁଗୁଡ଼ାକ ଗୋଟେ ଚାମଚରେ ହିଁ ନିଅନ୍ତୁ। ଆଉ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ପକାଇବା ଗୋଟେ ବଡ଼ ଚାମଚ, ଲୁଣ ପକାଇବା ସ୍ୱାଦ ଅନୁସାରେ ଅଳ୍ପ ଟିକେ। ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି ହାଫ୍ ଟି ସ୍ପୁନ୍, ସୋୟା ସସ୍ ପକାଇବା 1 ଟି ସ୍ପୁନ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା 1 ଟି ସ୍ପୁନ୍। ଏବେ ଆମେ ଏଇସବୁକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ସବୁଗୁଡ଼ାକ ଭଲସେ କଟ୍ ହେଇଯାଇଛି, କିନ୍ତୁ ଆମକୁ ଡିପ୍ ଫ୍ରାଏ କରିବା, ତେଣୁ ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇବା। ବେଶୀ ପାଣି ପକାନ୍ତୁ ନାହିଁ, ଏଇଟାକୁ ଟିକେ ଠିକ୍ ଭାବରେ ମିକ୍ସ କଲେ ହିଁ ବହୁତ ଭଲ ଫ୍ରାଏ ହୋଇଥାଏ ଆଉ କ୍ରିସ୍ପି ବି ହୋଇଥାଏ। ତେଣୁ ଅଳ୍ପ ଟିକେ ପାଣି ପକାନ୍ତୁ। ଅଳ୍ପ ଅଳ୍ପ କରି ପାଣି ପକାଇ ମିକ୍ସ କଲେ ପରଫେକ୍ଟ ମିକ୍ସ ହେବ। ତ ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ପକାଇ ଭଲସେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ମସରୁମ୍କୁ ଭଲସେ ମିକ୍ସ କରିନେଇଛି, ଭଲ କୋଟିଂ ବି ହେଇସାରିଛି। ଏବେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବାକୁ ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରି ରଖିଛି। ଏବେ ଆମେ ଗୋଟେ ଗୋଟେ ମସରୁମ୍ କରି ଏଥିରେ ପକାଇବା ଏବଂ ଏହାକୁ ରୋଷ୍ଟ ହେବା ଯାଏ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ମସରୁମ୍ଟା ପକାଇଲା ବେଳେ ବେଶୀ ଚିଡ଼ଚିଡ଼ି ସାଉଣ୍ଡ ହୋଇଥାଏ, ଯଦ୍ୱାରା କି ମସରୁମ୍ରେ ପାଣି ଥାଏ, ତେଣୁ ଏମିତି ହୋଇଥାଏ। ଟିକେ ଧ୍ୟାନ ଦେଇ ଫ୍ରାଏ କରିବେ। ତେଲଟାକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ହିଟ୍ ରଖିବେ, ଯଦ୍ୱାରା କି ସେଇ ଚିଡ଼ଚିଡ଼ାଟା ପାଣିର ବେଶୀ ହେବନି। ଆଉ ଟିକେ ଦୂରରେ ରୁହନ୍ତୁ ଫ୍ରାଏ କଲାବେଳେ। ଦେଖନ୍ତୁ, ଏଠି ମୁଁ ସବୁ ମସରୁମ୍ ପକାଇଦେଲି। ଏବେ ଆମେ ଏହାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଓଲଟେଇ ଓଲଟେଇ ଏହିପରି ଭାବରେ କ୍ରିସ୍ପି ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଆମର ମସରୁମ୍ ପରଫେକ୍ଟ କଲର୍ ଆସିସାରିଛି, ଡିପ୍ ଫ୍ରାଏ ଭଲ କ୍ରିସ୍ପି ବି ହେଇଛି। ଏବେ ଆମେ ଏହାକୁ ଗୋଟେ କିଚେନ୍ ଟାୱଲ୍ ଉପରେ କାଢ଼ି ନେବା। ବାକି ମସରୁମ୍ ଗୁଡ଼ାକୁ ବି ଏହିପରି ଭାବରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଡବଲ୍ ଫ୍ରାଏ ବି କରିପାରିବେ, ଯଦ୍ୱାରା କି ଏଇଟା ଆହୁରି କ୍ରିସ୍ପି ହେବ। କିନ୍ତୁ ଏମିତିରେ ସିଙ୍ଗଲରେ ବି କ୍ରିସ୍ପି ଅଛି। ଯଦି ବହୁତ କ୍ରିସ୍ପି ଚାହୁଁଛନ୍ତି, ଡବଲ୍ ଫ୍ରାଏ କରନ୍ତୁ। ଡବଲ୍ ଫ୍ରାଏ କରିବେ ଆପଣ ଏହାକୁ 60ରୁ 70% ଫ୍ରାଏ କରିବେ, ତାପରେ ତାହାକୁ ତେଲରୁ କାଢ଼ି ନେବେ, ପୁଣି ଏହାକୁ ପୁରାପୁରି ଥଣ୍ଡା କରିବେ, ତାପରେ ଏହାକୁ ଫ୍ରାଏ କରିବେ। ସେହି ମେଥଡ଼ଟାକୁ ଡବଲ୍ ଫ୍ରାଏ କୁହାଯାଏ। ତ ଆପଣ ଚାହିଁଲେ କରିପାରିବେ। ଏଠି ଦେଖନ୍ତୁ, ସେକେଣ୍ଡ ବେଚ୍ ବି ମୁଁ ଫ୍ରାଏ କରିନେଇଛି। ଏବେ ଆମେ ଏହା ପାଇଁ ସସ୍ ବନେଇବା। ତ ସସ୍ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼ାଇଟା ଗରମ କରିନେଇଛି। କଢ଼ାଇ ଗରମ ହେଇଗଲା। ଏବେ ଆମେ ଏଥିରେ ତେଲ ପକାଇବା, ଗୋଟେ ବଡ଼ ଚାମଚ ହେବ। ତେଲକୁ ଟିକେ ଗରମ କରିବା। ଏଠି ମୁଁ ମସରୁମ୍ ଫ୍ରାଏ କରିବା ତେଲ ନେଇଛି, ତ ବେଶୀ ଗରମ କରିବା ଦରକାର ନାହିଁ। ଏବେ ଆମେ ଏଥିରେ ଜିଞ୍ଜର ପକାଇବା। ଏବେ ଆମେ ଏଥିରେ ଅଦା ଆଉ ରସୁଣ ପକାଇବା। ଦେଖନ୍ତୁ, ଏଇଟାକୁ ମୁଁ କେତେ ଛୋଟ ଛୋଟ କାଟିଛି। ଏହି ଆଇଟମ୍ରେ ଆପଣ ଅଦା ରସୁଣକୁ ଯେତେ ଛୋଟ କାଟିବେ ସେତେ ବହୁତ ଟେଷ୍ଟ ଆସିବ ଏବଂ ଟିକେ ବେଶୀ ବି ପକାଇବେ, ତାଦ୍ୱାରା ଆହୁରି ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ ଏହାକୁ ଅଳ୍ପ ଟିକେ ଭାଜି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ଯାଏ। ଏବେ ଏଥିରେ ଆମେ ପିଆଜ ପକାଇବା। ଏଠି ମୁଁ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଯେଉଁ କଟର ଆସୁଛି ସେଥିରେ କାଟି ନିଅନ୍ତୁ, ବହୁତ ବଢ଼ିଆ ଏମିତି କାଟି ହେବ। ତ ଏଠି ପିଆଜ, ଅଦା, ରସୁଣ ସବୁ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଟିକେ ବଡ଼ ସାଇଜ୍ କାଟି କରି ରଖିଥିବା ପିଆଜ ପକାଇବା। ଏଠି ମୁଁ କ୍ୟୁବ୍ ଆକାରରେ କାଟିଛି ପିଆଜକୁ। ଏହାଦ୍ୱାରା ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ବି ମୁଁ ସେହିପରି କାଟିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ କାଟି ପାରିବେ, କିନ୍ତୁ ମୋତେ ସେତେ ପସନ୍ଦ ନାହିଁ କ୍ୟାପ୍ସିକମ୍, ତ ମୁଁ ଏମିତି କାଟିଛି। ଏବେ ଆମେ ଏହାକୁ ବାସ୍ ଟସ୍ କରିବା, ବେଶୀ ଭାଜିବାନି, ହାଇ ଫ୍ଲେମ୍ରେ ହିଁ ଏହାକୁ ଭାଜିବା। ଏଇଟା କଞ୍ଚା କଞ୍ଚା ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମେ ଏଥିରେ ସୋୟା ସସ୍ ପକାଇବା 2ଟା ଟି ସ୍ପୁନ୍। ସବୁଗୁଡ଼ା ଗୋଟେ ଟି ସ୍ପୁନ୍, ଗୋଟେ ସ୍ପୁନ୍ ହିଁ ୟୁଜ୍ କରିବା। ଚିଲି ସସ୍ ପକାଇବା। ଏଠି ମୁଁ ଟିକେ ବେଶୀ ଚିଲି ସସ୍ ପକାଉଛି, 1 ଟେବୁଲ୍ ସ୍ପୁନ୍ ହେବ ଚିଲି ସସ୍। ଆଉ ଟମାଟୋ କେଚପ୍ ପକାଇବା 1 ଟେବୁଲ୍ ସ୍ପୁନ୍।
ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏହି ସସ୍ ଗୁଡ଼ାକର ବାଲାନ୍ସ ପାଇଁ ଅଳ୍ପ ଟିକେ ଚିନି ପକାଇବା ଏବଂ ସଲ୍ଟ ବି ଅଳ୍ପ ଟିକେ ପକାଇବା। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ସସ୍ ସବୁ ଆମେ ଭଲସେ ମିକ୍ସ କରିନେଇଛେ। ଏବେ ଆମେ ଏଥିରେ ଫ୍ରାଏ କରିଥିବା ମସରୁମ୍ ପକାଇଦେବା ଏବଂ ଭଲସେ ଟସ୍ କରିବା। ହାଇ ଫ୍ଲେମ୍ ରଖିବା ଏବଂ ଏହାକୁ କଣ୍ଟିନ୍ୟୁସଲି ଟସ୍ କରିବା, ଯଦ୍ୱାରା କି ଆମର ବେଶୀ ଟାଇମ୍ କୁକ୍ କରିବାନି। ଯଦି ବେଶୀ ଟାଇମ୍ କୁକ୍ କରିବେ, ମସରୁମ୍ ସଫ୍ଟ ସଫ୍ଟ ହେଇଯିବ। ତେଣୁ ଏହାକୁ ମାତ୍ର କମ୍ ଟାଇମ୍ ହିଁ କୁକ୍ କରିବେ। ଏବେ ଏଥିରେ 1 ଟି ସ୍ପୁନ୍ ଭିନେଗାର ପକାଇବା ଏବଂ ଏହାକୁ ଭଲସେ ଟସ୍ କରିନେବା। ଏହାକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଟସ୍ କରିବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ମସରୁମ୍ ମାଞ୍ଚୁରିଆନ୍ ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।